26 ମାର୍ଚ୍ଚକୁ ଆଇପିଏଲ୍ 2022 ଶୁରୁ ହେବାକୁ ଯାଉଛି। ତ ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ ପାଇଁ ଏକ ବଡ଼ ଝଟକା ଲାଗିଛି, ଯେଉଁ ତାଙ୍କ ଦୁଇଟି ଷ୍ଟାର ଖେଳାଳି ଇଞ୍ଜର୍ଡ ହେବାର ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ ଏନ୍ସିଏରେ ଅଛନ୍ତି ଏବଂ କୌଣସି ତାଙ୍କ ଅପଡେଟ୍ ମିଳିନାହିଁ ଋତୁରାଜ ଗାଏକୱାଡ଼ ଓ ଦୀପକ ଚହର। ଯେଉଁଟା ସିଏସ୍କେର ସିଇଓ କହିଛନ୍ତି କାଶୀ ବିଶ୍ୱନାଥ ଯେ ସେମାନଙ୍କୁ କୌଣସି ଅପଡେଟ୍ ଆସିନାହିଁ, ସେମାନେ ଏମ୍ସିଏରେ ଏପର୍ଯ୍ୟନ୍ତ ବି ଅଛନ୍ତି ଏବଂ କୌଣସି ଅପଡେଟ୍ ଆସିଲେ ଆପଣଙ୍କୁ ଜଣାଯିବ। ଏବଂ ସେମାନେ ୱେଷ୍ଟଇଣ୍ଡିଜ୍ ଖିଲାଫରେ ସେମାନେ ଦୁଇଟି ଖେଳାଳି ଇଞ୍ଜର୍ଡ ହୋଇଥିଲେ। ଦୀପକ ଚାହରକୁ 14 କରୋଡ଼ରେ କିଣିଥିଲା, ଋତୁରାଜ ଗାଏକୱାଡ଼ରୁ 8 କରୋଡ଼ ରିଟେନ୍ କରିଥିଲା ଏବଂ ସେମାନେ ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ ଋତୁରାଜ ଗାଏକୱାଡ଼। ଏବଂ 2021ରେ ସେ ଋତୁରାଜ ଗାଏକୱାଡ଼ 635 ରନରେ ଅରେଞ୍ଜ କ୍ୟାପ୍ ତାଙ୍କ ନାମ କରିଥିଲେ ଓ ଦୀପକ ଚାହର 14 ୱିକେଟ୍ ନେଇ ତାଙ୍କ ଟିମ୍କୁ ମଜବୁତ ସ୍ଥିତିରେ ଫାଇନାଲରେ ଜିତିବାର ଯୋଗଦାନ ଦେଇଥିଲେ। ସୂତ୍ରରୁ ଏପର୍ଯ୍ୟନ୍ତ ଜଣାପଡ଼ୁଛି, ଋତୁରାଜ ଗାଏକୱାଡ଼ 17, 18 ତାରିଖ ଯୋଗଦାନ ଦେଇପାରନ୍ତି ଟିମ୍ରେ। ତାଙ୍କ ପ୍ରଥମ ମ୍ୟାଚ୍ 26 ମାର୍ଚ୍ଚରେ ଅଛି କେକେଆର୍ ଖିଲାଫରେ। ତ କ'ଣ ରହିବ ଚେନ୍ନାଇ ସୁପର କିଙ୍ଗ ଟିମ୍ର ଯୋଗଦାନ? ତ ଏ ଭିଡ଼ିଓ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟର ସବୁ ଅପଡେଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।